ସହଦେବଖୁଣ୍ଟା ଥାନାଠାରେ ସ୍କୁଟର ଚୋରିର ପର୍ଦ୍ଦାଫାଶ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ଗତ 24 ଡିସେମ୍ବର ପଢ଼ୁଆପଦା ଗ୍ରାମ ନିକଟରେ ଏକ ଆକ୍ଟିଭା ସ୍କୁଟର ଚୋରି ନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରି ପୋଲିସ ଜଳେଶ୍ୱର ଅଞ୍ଚଳର ବିଶ୍ୱଜିତ ନାଥ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ଏଥିସହିତ ଅଭିଯୋଗ ହୋଇଥିବା ଚୋରି ସ୍କୁଟର ସମେତ 7ଟି ଚୋରି ସ୍କୁଟର ଅଭିଜିତ ବିଶ୍ୱଜିତଙ୍କଠାରୁ ପୋଲିସ ଜବତ କରିଛି ବୋଲି ଆଜି ସନ୍ଧ୍ୟା 6ଟା ସମୟରେ ସହଦେବଖୁଣ୍ଟା ଥାନାର ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗାଡ଼ିରେ ଚାବି କାଠି ଲଗାଇ ଯିବା ନାହିଁ, ନିଜ ସାବଧାନ ରହିବାକୁ ଏସ୍ପି ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ପରେ ଉଦ୍ଧାର ସ୍କୁଟର ତାଙ୍କର ପ୍ରକୃତ ମାଲିକଙ୍କୁ ଏସ୍ପି ଶ୍ରୀ ପ୍ରସାଦ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସହଦେବଖୁଣ୍ଟା ଆଇଆଇସି ଜୟନ୍ତ କୁମାର ବେହେରା, ଏଏସ୍ଆଇ ଭଗବାନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଜଷ୍ଟ ମୋ ଘର ସାମ୍ନାରେ ଗୋଟେ ମେଡ଼ିସିନ ଦୋକାନ ଅଛି, ତ ମୁଁ ସେଇଠୁ ମେଡ଼ିସିନ ନିଏ। ମେଡ଼ିସିନ ଗୋଟେ ନେବି ମାନେ ମ୍ୟାଟର୍ ଅଫ୍ 2 ମିନିଟ୍ସ। ମୁଁ ତ ଯାଇଛି ଭିତରକୁ, ତାକୁ ହଠାତ୍ ଶୁଣିଲା ଗାଡ଼ି ସାଉଣ୍ଡଟା ମୋ ଶୁଭିଲା। ମୁଁ କହିଲି ନାହିଁ। ତାପରେ ଦୌଡ଼ି ଆଇଲା ସେ ପିଲା ଚାଲିଛି। ମୋ ଘରେ ସେତେବେଳେ ଏକା ଥିଲି। ଗାଡ଼ି କିଏ ଥିଲେ ସିନା ମୁଁ ଧରି ନେଇଥାନ୍ତି ତାକୁ। ତେବେ ଟେଷ୍ଟ କଲି ଆଉ ଜଣେ ଗାଡ଼ି ନେଇକି ତାକୁ ମାଇଲି ଦେଇ, କିନ୍ତୁ ଆଉ ହେଲେ ହେଇପାରେ।
ଚୋରି ହେଇଥିଲା?
ସେଟା 27 ତାରିଖ। ହଁ, thank you for ପୋଲିସର।
ଗାଡ଼ିର ଚାବି ଲାଗିଥିଲା?
ଚାବି ଲଗେଇ ଜଷ୍ଟ ମେଡ଼ିସିନ ଗୋଟେ ଆଣିବା ପାଇଁ ଯାଇଥିଲି। ଚାବି ତ ଲାଗିଥିଲା 100%, ନହେଲେ ଆଉ ନେଇପାରିଥାନ୍ତି। ପ୍ରଶାସନ ଠିକ୍ ପଦକ୍ଷେପ ନେଇଛନ୍ତି। ଚାବି ପ୍ରପର ଲଗେଇ ଯାଆନ୍ତୁ। ଚାବି ଲଗେଇଲେ କିଛି ଅସୁବିଧା ନାହିଁ।
ଚାବିଟା ଲକ୍ କରିଦିଅ।
ଲକ୍ କରିକି ଯିବା କଥା। ଠିକ୍ ଅଛି, ଆମେ ଭୁଲ କରୁଛୁ ତେଣୁ।
ନଭେମ୍ବର 16ରେ ଚୋରି ହେଇଥିଲା ଗାଡ଼ି।
କ'ଣ ଗାଡ଼ି?
ମୋର ଆକ୍ଟିଭା। ମୁଁ 5:30ରେ ଅଫିସରୁ ଫେରିକି ଆସୁଥିଲି। ଆସିକି ଝିଅକୁ ଟ୍ୟୁସନ୍ ଆଣିବା ପାଇଁ ଗୋପାଳ ଗାଁ ଯାଉଥିଲି। ବାଟରେ ସେଇ କଲେକ୍ଟର ଗେଟ୍ ଅଫିସ୍ ସାମ୍ନାରେ ପରିବା ଦୋକାନ ଯେଉଁ ବସିଥାନ୍ତି ରୋଡ଼ ସାଇଡ଼୍ରେ, ମୁଁ ସେଇଠି ଗାଡ଼ିଟା ଛିଡ଼ା କରିକି ପରିବା ରେଟ୍ ପଚାରୁଥିଲି। ଗାଡ଼ି ସାଇଡ଼୍ରେ ମୁଁ ଛିଡ଼ା ହେଇଥିଲି, କିନ୍ତୁ ଗାଡ଼ିରେ ଭୁଲବଶତଃ ମୁଁ ଚାବିଟା ଲଗେଇ ଦେଇଥିଲି। ମୋତେ ହଠାତ୍ ଗୋଟେ ମିନିଟ୍ରେ ମୁଁ ଏମିତି ପଚାରୁ ପଚାରୁ ଲାଗିଲା ଯେ ମୋ ଗାଡ଼ିଟା ଗୋଟେ କିଏ ଷ୍ଟାର୍ଟ କରିକି ଗଲା ଭଳିଆ। ମୁଁ ବୁଲି ପଡ଼ିଲା ବେଳକୁ ଜଣେ ଗାଡ଼ି ଷ୍ଟାର୍ଟ କରିକି ପଳେଇଗଲେ। ମୁଁ ତାଙ୍କ ଫଲୋ କଲି, ତାଙ୍କ ପିଛା କଲି, ତେଣୁ କିଛି ପାଇଲିନି। ତାପରେ ପୋଲିସ ଷ୍ଟେସନରେ ଆସିକି ମୁଁ ଏଫଆଇଆର୍ ଦେଲି। ସେମାନେ ବି ଏଠି ନେଇକି ମୋତେ ଦେଖେଇଲେ ସବୁ ସିସି କ୍ୟାମେରା, କିନ୍ତୁ କିଛି ଫୁଟେଜ୍ ମିଳିଲାନି। ତାପରେ ପୁଣି ତ କହିଲେ, ହଉ, ଯଦି ଆମେ ଧରିବୁ ଏକା ଆପଣଙ୍କୁ ଖବର ଯିବ। ମୁଁ ଗୋଟେ ଅଲଗା କାମରେ ଆସିଥିଲି 2 ଦିନ ପୂର୍ବରୁ ପୋଲିସ ଷ୍ଟେସନ। ଦେଖିଲା ବେଳକୁ ଗାଡ଼ି ଛିଡ଼ା ହେଇଛି, ମୋ ଗାଡ଼ି, 8ଟା ଗାଡ଼ି। ତାପରେ ମ୍ୟାଡ଼ାମକୁ ପଚାରିଲ, ମ୍ୟାଡ଼ାମ କହିଲେ ଆଜି ହିଁ ଧରା ହେଇଛି, ତେଣୁ ଆପଣଙ୍କୁ ଫୋନ୍ ଯିବ, ଆପଣ କାଗଜପତ୍ର ନେଇକି ଆସିବେ। ଆଜି ଫୋନ୍ କରିଥିଲୁ, ଆମେ ସବୁ ନେଇକି ଆସିଲୁ, ଡକୁମେଣ୍ଟ ଦେଲୁ। ତାପରେ ଆମର ଏସ୍ ପି ସାର୍ ପୁଣି ଆଜି ଦେଲେ ଚାବି। ଭାବୁ ମାନେ ଆଶା ମନ ଭିତରେ ଥିଲା କେତେବେଳେ ଯଦି ଆସିଯାଆନ୍ତା କି ଫୋନ୍ ମିଳିଯାଇଛି ବୋଲି, କିନ୍ତୁ ତ ବିଶ୍ୱାସ ଏତେ ବି ନଥିଲା, ମିଳିପାରେ ନ ମିଳିପାରେ। ଯାଉ, କିନ୍ତୁ ଯାହା ହଉ ପୋଲିସ ପ୍ରଶାସନଙ୍କ ଦ୍ୱାରା ହିଁ ଆଜି ଗାଡ଼ି ମିଳିଛି, ବହୁତ ଖୁସି ଲାଗୁଛି। ମାନେ ବହୁତ ଧନ୍ୟବାଦ ତାଙ୍କୁ। ମାନେ ସେମାନେ ମାନେ ପୋଲିସ ପ୍ରଶାସନ ଦ୍ୱାରା ହିଁ ମୋ ଗାଡ଼ି ଆଜି ପାଇପାରିଛି। ଏତେ କଷ୍ଟ କରିକି ଗାଡ଼ି ଏତେ ଧରିଛନ୍ତି, ମାନେ ବହୁତ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆମେ ନିହାତି ଯାହା ବି ବାଇକ୍ ଚୋରି ଗୁଡ଼ା ଗ୍ୟାଙ୍ଗ ଅଛନ୍ତି, ତାଙ୍କେ ଧରା ହେଉଛି। ଲେକିନ୍ ମୋର ଏଇ ବାଲେଶ୍ୱରବାସୀଙ୍କୁ ଗୋଟେ ରିକ୍ୱେଷ୍ଟ ରହିବେ କି ନିଜର ସ୍କୁଟି ବାଇକ୍କୁ କେବେ ବି ଅନଆଟେଣ୍ଡେଣ୍ଟ ୱିଥ୍ କିସ୍ ଛାଡ଼ନ୍ତୁ ନାହିଁ। ଏଇ ଯେ ଏବେ ବାଇକ୍ ଚୋରି ଯେ ସିରିଜ୍ ଯେ ବଷ୍ଟ ହେଲା, ଏଇ ଏକ୍ୟୁଜ୍ ଯା আমাকে ତାଙ୍କର ଏମଓ ଜଣାଇଲା କି କେବେ ବି কোনো ସ୍କୁଟିକୁ ଅନଆଟେଣ୍ଡେଡ଼ ୱିଥ୍ କିସ୍ ସେ ଦେଖୁଛେ, ସେ ନେଇକରେ it is becoming very easy for these theft gang to commit their crime. So ମୋର ରିକ୍ୱେଷ୍ଟ ରହିବେ, ଦରଖାସ୍ତ ରହିବେ ବାଲେଶ୍ୱରବାସୀକୁ କି ନିଜର ପ୍ରପର୍ଟିକୁ ଟିକେ ଧ୍ୟାନ କରି ରଖିବାର ପାଇଁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଏ1 ଓଡ଼ିଶା।